ଆଜିର ପ୍ରାଇଭେଟ୍ ସ୍କୁଲ, ଇଣ୍ଟରନ୍ୟାସନାଲ ସ୍କୁଲର ଦୁନିଆରେ ଏମିତି ଏକ ଚାଟଶାଳୀ ଥିଲା, ଯେଉଁଠି ମଣିଷ ଗଢ଼ା ହେଉଥିଲେ। ଅବଶ୍ୟ ଏବେ ବି ସେଇ ଚାଟଶାଳୀ ଅଛି, ହେଲେ ମଣିଷ ଗଢ଼ୁଥିବା ସେଇ ମଣିଷ ଆଉ ନାହାନ୍ତି। ଗୁରୁଜୀଙ୍କ ଅନୁପସ୍ଥିତିରେ ଖାଁ ଖାଁ ଲାଗୁଛି ଚାଟଶାଳୀ। ଚାଟଶାଳୀ କାନ୍ଥରେ ଲାଗିଥିବା ଗୁରୁଜୀ ନନ୍ଦ କିଶୋର ପୃଷ୍ଟିଙ୍କ ଫଟୋଚିତ୍ର ଏବେ ବି ସେ ଛାଡ଼ି ଯାଇଥିବା ସ୍ମୃତିକୁ ସାଇତି ଧରିଛି। ଇଏ ହେଉଛି ସେଇ ଚାଟଶାଳୀ, ଯେଉଁ ଚାଟଶାଳୀର ଗୁରୁଜୀ କେବଳ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷକୁ ଗୌରବାନ୍ୱିତ କରିଛି। ଶିକ୍ଷାର ଏହି ମନ୍ଦିରର କାନ୍ଥରେ ଲେଖା ହୋଇଥିବା ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ଦେଖାଇଥିଲେ ଗୁରୁଜୀ ନନ୍ଦ କିଶୋର ପୃଷ୍ଟି। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପ୍ରାୟ 8 ଦଶନ୍ଧି ଧରି ମଣିଷ ଗଢ଼ୁଥିବା ଚାଟଶାଳୀର ଗୁରୁଜୀ ନିଜର ପ୍ରିୟ ଶିଷ୍ୟଙ୍କୁ ଛାଡ଼ି ଏକ ଅଜଣା ଦୁନିଆକୁ ଚାଲି ଯାଇଛନ୍ତି।
ଅସ୍ଥିରତା ହୋଇଯିବେ ଆଉ ବିଚଳିତ ହୋଇଯିବେ ବୋଲି ଆମେ ତାଙ୍କୁ କିଛି ବି ଜଣାଉନୁ। କିନ୍ତୁ ଯାହା ହେଉଛି ସେ କିନ୍ତୁ ଜାଣିପାରିଲେ ଏବଂ ଜାଣିପାରିଲା ପରେ ସେ ବିଚଳିତ ହୋଇଯାଇଥିଲେ। ବିଚଳିତ ହେଲା ପରେ ତାଙ୍କର କହିଲେ ମୋ ଦେହ ହାତ କ'ଣ ହେଇଯାଉଛି। ସନ୍ଧ୍ୟାବେଳେ ବି ସେଇଭଳି ହେଲେ ଯେ ତାଙ୍କର ଦେହ ହାତ କ'ଣ ହେଇଗଲା, ଉଠିଲେ ଖାଇଲେନି ପିଇଲେନି ଏବଂ ସକାଳୁ ଉଠିକି ତାଙ୍କର ଉଠିକି ଲାଟ୍ରିନ୍ ଗଲେ। ଲାଟ୍ରିନ୍ ଆସିଲା ପରେ ପଡ଼ିଗଲେ। ଆମର ଯେଉଁ ଆମ ବାପାଙ୍କୁ ଯେଉଁ ଦୁର୍ବୃତ୍ତମାନେ ବାଟରେ ଆକ୍ରମଣ କରିଥିଲେ, ସେଇ କଥା ସେ ମୁଣ୍ଡରେ ପୂରେଇ ସେ ତାଙ୍କ ଦେହ ହାତ କ'ଣ ହୋଇଯାଇଥିଲା। ତା ପୂର୍ବ ଦିନ ମୁଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଚିକିତ୍ସା କଲା ପରେ ଟାଉନ୍ ରେଫର କରାଯାଇଥିଲା ଏବଂ ଟାଉନରେ ତାଙ୍କୁ ସେଭଳି ଅବସ୍ଥାରେ ନ ରଖାଯିବା ପାଇଁ ଯାହାକି ଆଜି ତାଙ୍କର ଦେହାନ୍ତ ହୋଇଛି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁର ଚାଟଶାଳୀ ଶିକ୍ଷକଙ୍କୁ ନେଇ ସାରା ଦେଶରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା, ଯେତେବେଳେ ନନ୍ଦ ସାର୍ଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୀର୍ଘ 82 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରିଥିବା ନନ୍ଦ ସାର୍ଙ୍କ 104 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। Bureau report, Odisha Reporter.